ନମସ୍କାର ଆଜ୍ଞା। ଏଠି ଯେଉଁ ନନ୍ଦିଘୋଷ ଟିଭିରେ ଦେଖାହେଉଛି, ସେ ଦୁଇ ପ୍ରକାର କଥା ଲାଗୁଛନ୍ତି। ସେ କହୁଛନ୍ତି ଯେ ଶ୍ରମିକଙ୍କୁ ଆଳ ଆଣି ଚକ୍ରାନ୍ତ କରୁଛନ୍ତି ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ। ଯଦି ମୁଁ ପ୍ଲାଣ୍ଟ ବନ୍ଦ କରିବା ପାଇଁ ଚାହୁଁଛି, ତାହେଲେ ମୁଁ କ'ଣ ମୋ ବୋପା ଘରେ ଚାକିରି ଦେବି ତାଙ୍କୁ? ମୁଁ କହୁଛି ସିଧା ସିଧା କଥା ଯେ ତାଙ୍କୁ ଚାକିରିରେ ରଖ। ଯଦି ପ୍ଲାଣ୍ଟ ବନ୍ଦ ହୁଏ, ତାହେଲେ ସେମାନେ କେଉଁଠି ଚାକିରିରେ ରହିବେ? ଏଠି ନନ୍ଦିଘୋଷ ଟିଭି ଦୁଇ ପ୍ରକାର କଥା ନ କହିକିରି ଗୋଟେ ପ୍ରକାର କଥା କହିବା କଥା। ଦାଦାଗିରି କଥା ଉଠୁନି। ଆଜି ଯେଉଁ ଗରିବ ପିଲା, ନିରୀହ ପିଲା, ଆଦିବାସୀ ପିଲା 25 ଜଣଙ୍କର ଏଠି ଚାକିରି ଯାଇଛି। ଏଇଟା ନୁହଁ ଯେ କୌଣସି ପୁଞ୍ଜିପତିର ମୁଁ ଏଠି କାମ କରୁଛି। ଯଦି ମୁଁ ପୁଞ୍ଜିପତିର କାମ କରୁଥାନ୍ତି, ତାହେଲେ ପ୍ଲାଣ୍ଟର ସପୋର୍ଟରେ ଯେମିତି ଆଜି ନନ୍ଦିଘୋଷ ଟିଭି କହୁଛନ୍ତି, ସେଇଭଳିଆ ମୁଁ କାହାକୁ କଥା କହିଥାନ୍ତି। 25ଟା ପିଲା ଆଜ୍ଞା ଘରେ ଭୋକ ଉପାସରେ ରହୁଛନ୍ତି, ତାଙ୍କ ପାଖରେ ଖାଇବାକୁ ନାହିଁ। ସେମାନେ ମୋତେ କ'ଣ ପଇସା ଦେଇକରି ମୋତେ କ'ଣ ଲଢ଼େଇବେ? ଭଡ଼ା ଆଣିଛନ୍ତି ନା କ'ଣ ଆଜ୍ଞା? ଏଠି ମୁଁ ଶ୍ରମ ଅଧିକାରୀଙ୍କୁ ପଚାରିବା ପାଇଁ ଚାହୁଁଛି, ସେ ଯେଉଁ ଗଣମାଧ୍ୟମକୁ କହିଥିଲେ ଯେ ବଦଳି ହେଇଥିଲା, କ'ଣ ସେ ଦେଖିଥିଲେ? ତାଙ୍କର ଆପଏଣ୍ଟମେଣ୍ଟ ଲେଟର ବଦଳିର କିଛି ଥିଲା ନା ନଥିଲା? ଆଜି ସେ କହୁଛନ୍ତି ଯେ ବଦଳି ହେଇଥିଲା, ଇଏ ହେଇଥିଲା। ମୁଁ ତ ସିଧା ସିଧା କହିବି ଆଜ୍ଞା, ଶ୍ରମ ଅଧିକାରୀ ରାଜ୍ୟ ସରକାରଙ୍କଠୁ ପଇସା ନେଉଛନ୍ତି, ଦରମା ନେଉଛନ୍ତି, କିନ୍ତୁ ମୁଖପାତ୍ର ପାଲଟିଛନ୍ତି ପ୍ଲାଣ୍ଟର। ସେ ପ୍ଲାଣ୍ଟର ସପୋର୍ଟରେ ସବୁବେଳେ କଥା ହେଉଛନ୍ତି। ଆଜ୍ଞା, ଫାଷ୍ଟ ମିଟିଂ ଯାଇଥିଲୁ, ସେଥିରେ କିଛି ନିଷ୍କର୍ଷ ବାହାରିଲାନି। ଆମେ ଲେଖିକିରି ଦେଲୁ, ଆମେ ମଧ୍ୟ ଯାଇଥିଲୁ, ଶ୍ରମିକମାନେ ମଧ୍ୟ ଯାଇଥିଲେ। କିନ୍ତୁ ପ୍ଲାଣ୍ଟର ସପୋର୍ଟରେ ଯେମିତି ଡିଏଲ୍ଓ କଥା ଲାଗିଲେ, ଆମେ ଜାଣିଲୁ ଯେ ଏଠି ଆମକୁ କିଛି ଜଷ୍ଟିସ୍ ମିଳିବାର ନାହିଁ। ମୁଁ ତ କହିବି ଜଷ୍ଟିସ୍ ବଦଳରେ ସେ ଆମର ଇଏକୁ, ଦାବିକୁ ଲେବର ଟ୍ରିବ୍ୟୁନାଲକୁ ପଠାଇଦେଲେ ଆମେ ବୋଧେ ଭଲ ହେବ। ଆଜ୍ଞା, ଏଠି ମୁଁ ଜର୍ଜ ଦାଦାଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। କାଲି ମୁଁ ତାଙ୍କ ଷ୍ଟେଟମେଣ୍ଟ ବି ଶୁଣୁଥିଲି। ସେ ତାଙ୍କଠୁ ଆମେ ରାଜନୀତି ଶିଖିଛୁ, ବହୁତ ଜିନିଷ ଶିଖିଛୁ। ଆଜି ଜଜ୍ ଦାଦା ଯେଉଁ କହିଲେ, ନାଗରିକ କମିଟି ଫମିଟି ଯେଉଁ କହିଲେ, ସେ ଆମଠୁ ବଡ଼ ସଂଗଠନ କରିକିରି ଆମଠୁ ବେଶୀ ଦାଦାଗିରିରେ ଲଢ଼ୁଥିଲେ। ଆଜି ସେ ଦାଦାଗିରି ଛାଡ଼ି ଦେଇଛନ୍ତି କହିକିରି ସେ ଆଜି ବିଜେଡ଼ି ମୁହଁରେ ହୁଅନ୍ତୁ କି ଆଉ କୌଣସି ମୁହଁରେ ହୁଅନ୍ତୁ, ସେ ବୋଧେ ସେ କଥା ଆଜି ଭୁଲି ଯାଇଛନ୍ତି। ସେ ଆମଠୁ ବେଶୀ ଦାଦାଗିରି କରିଥିଲେ। ଆଜି ସିଧା ସିଧା କଥା, ସେ ଦାଦାଗିରି ଛାଡ଼ିଛନ୍ତି କହିକିରି ଆମକୁ ଲାଗୁଛି। କିନ୍ତୁ ଆଜି ଫ୍ୟାକ୍ଟ୍ରିଙ୍କର ଉତ୍ପାତ ବି ସେଇଥିପାଇଁ ବଢ଼ିଯାଇଛି। ତାଙ୍କ ସମୟରେ ଥିଲା, ତାଙ୍କୁ ଜଜ୍ର ଟାଇଗରର ଆଖ୍ୟା ଦିଆହେଇଥିଲା। କାଲି ମୁଁ ଭାବୁଛି, ଯଦି ସେ ଟାଇଗର ଜଜ୍ ତିର୍କୀ ଆଉ ଥରେ ଫେରି ଆସିଲେ, ଆଉ ଥରେ ବହୁତ ଭଲ ହୁଅନ୍ତା ବୋଲି ଭାବୁଛି। ଯେଉଁ ଆଜି ନନ୍ଦିଘୋଷ ଟିଭି ଦେଖାଉଛନ୍ତି ଦାଦାଗିରି, ଗାଡ଼ି ପୋଡ଼ି, ସଞ୍ଜୀବ ପ୍ରତାପ ସିଂହ ଏଇଭଳିଆ କଲେ, ବିଜେପି ନେତା ଏଇଭଳିଆ କଲେ, ଏଇଟା କିଛି ନୁହଁ ଆଜ୍ଞା। ସେମାନେ ଯେଉଁ 30 ଦିନର ପିଲାଙ୍କର ଆଜି PF ESI କାଟୁଛନ୍ତି, 1400 ଟଙ୍କା, 1500 ଟଙ୍କା କଟା ହେଉଛି, କିନ୍ତୁ ତାଙ୍କ ନାଁରେ 500 ଟଙ୍କା, 600 ଟଙ୍କା 10 ଦିନର ଡିପୋଜିଟ୍ ହେଉଛି। ଦୁଇଟା ଯାକ ହ୍ୱାଇଟ୍ ଚୋରି। ସେ ହ୍ୱାଇଟ୍ ଚୋରିକୁ ଆଜି ଚପେଇବା ପାଇଁକି ଏତେ ଚକ୍ରାନ୍ତ ଚାଲିଛି, ଏତିକି ରାଜନୀତି ଚାଲିଛି, ଆଉ ତାକୁ ଗୋଟେ ରାଜନୀତିକ ରଙ୍ଗ ଦିଆଯାଉଛି।